ସେ ଟୋକା ହାତରେ ସେ ମିଶିବାକୁ ଗୋଟେ ଟୋକା ହାତରେ ସେଠୁ ମାଡ଼ ଖୁଆଇଲା। ସେ ଟୋକା ଡକେଇକି ମାଡ଼ ଖୁଆଇଲା, ତା ହାତରେ ଏମିତି ପାଟିତୁଣ୍ଡ, ଆମେ ଝଗଡ଼ା ଲାଗିଲୁ। ସେ ଟୋକା ଆସିଲା, ଯେଉଁ ଟୋକା ହାତରେ ଯାଇଥିଲା ସେ ଟୋକା ଆସିଲା, ମାନେ ଏଠି ମଧ୍ୟ ଗୁଣିଆ ହେଇକି ଲାଗିଗଲା, ଡାହାଣ କି ଛଡ଼େଇ ଦେଲା। କିନ୍ତୁ ମୁଁ ଶୋଇବା ଅବସ୍ଥାରେ, ମୁଁ ଶୋଇଥିବି, ମାନେ ଏମିତି ଇଏ କରିଛି, ମୁଁ ଜାଣିନଥାନ୍ତି ବି। ଶୋଇଲା ପରେ ମଣିଷ ମଲା। ସିଏ ମୋରି ମୋବାଇଲରେ ଫଟୋ ଉଠେଇକି ରଖିଥିଲା।
ସେ ଏବେ ଯେଉଁ ସ୍ୱାମୀ ପାଖରେ ଅଛି, ସେ ଠିକ୍ ଅଛି ନା?
ସିଏ ବର୍ତ୍ତମାନ ରଖିନି, ସେ 2 ମାସ ରଖିକି ଛାଡ଼ି ଦେଇଛି। ବର୍ତ୍ତମାନ ଆମ ଏ କେସ୍ ହେଇଗଲାଣି 8 ମାସ ହେଇଗଲା, ସେ 2 ମାସ ରଖିକି ଛାଡ଼ି ଦେଇଛି।
ମାନେ ପ୍ରତ୍ୟେକ 2 ମାସକୁ ଗୋଟେ ଲେଖା ସ୍ୱାମୀ ଚେଞ୍ଜ କରୁଛି?
ସେ ତ ମୋ ପାଖରେ ରହିଲା ଜାଣିକି 4 ବର୍ଷ 5 ମାସ ରହିଲା, 5 ମାସ ନା 4 ମାସ ଏମିତି ରହିଲା। ତାପରେ ବି ଏଇ 4 ବର୍ଷ 5 ମାସ ସେ ମାନେ ଦୁନିଆ କେସ୍ ଏମିତି ଲଫଡ଼ା କରିଛି। ମୋ ମୁହଁ ମୁହେଁ ଜବାବ ଦେବ। ଏଇ ଜବାବ ବି ଦେବା ଭିତରେ ଆମ ଶାଶୁ କେତେ ଥର ଜାଣିଛି। ମୁଁ ଯଦି ତାକୁ ଠଟାରେ କି ମଜାରେ ଗୋଟେ ଚାପଡ଼ା ମାରିଦେବି, ଭୁଲ କ'ଣ କଲା, ସେ ସାଥି ସାଥି ମୋତେ ବି ଚାପଡ଼ା ମାରିଦେବ। ସେ ଏଇ କଥା ବି ମୁଁ ମାଇଣ୍ଡ କରେନି, ହଁ ଏମିତି।
ତମେ ତ ଅଟୋ ଚଲାଉଥିଲ, ସିଏ ଘରେ ରହୁଥିଲେ, ସେ ଆଉ ତମ ଘରକୁ କିଏ ଟୋକା ଆସୁଥିଲେ କି?
ସେ ମୁଁ ଯାହା ହାତରେ ସାଙ୍ଗସାଥି ବି, ସେ ତା ହାତରେ ସମ୍ପର୍କ।
ତମେ ଯାହା ସାଙ୍ଗେ ମିଶୁଛ, ସେ ତା ସାଙ୍ଗେ
ସମ୍ପର୍କ କଲେ। ଏମିତିକି ଯେଉଁ ସୁଜିତ ଦାସ ଯିଏ ଟୋକା ହାତରେ ଯାଇଥିଲା, ତାକୁ ମୁଁ ଚିହ୍ନି ନଥିଲି କି ଜାଣିନଥିଲି। ମୋ ସ୍ତ୍ରୀ ତାକୁ ଚିହ୍ନା କରେ। ମାନେ ସିଏ ଗୋଟେ ତା ସାଥିରେ ମୋତେ ଚିହ୍ନା କଲା କେମିତି, ମୋତେ ଗୋଟେ ଟୋକା ହାତରେ ମାଡ଼ ଖୁଆଇକି ତା ହାତରେ ଚିହ୍ନା କରେ। ମାନେ ଯେମିତି କଥାରେ କୁହନି, ଗୁଣିଆ ହେଇକି ଲଗେଇଦେବି, ଇଏ ହେଇକି ଛଡ଼େଇଦେବି, ସେ ହେଇଭଳିଆ ପ୍ଲାନ୍ କରି ଗୋଟେ ତା ହାତରେ ମୋତେ ମିଶାଇ ଦେଲା। ପୁରା ଏତେ ଦୋସ୍ତି କହିଲା, ହେରାକ କହିଲେ ତ ଭଲ ନୁହେଁ, ବହୁତ କଥା ଅଛି।
କ'ଣ କହିଲେ, କ'ଣ କହିଲେ?
ମୋତେ ସେ ଟୋକା ହାତରେ ସେ ମିଶିବାକୁ ଗୋଟେ ଟୋକା ହାତରେ ସେଠୁ ମାଡ଼ ଖୁଆଇଲା। ସେ ଟୋକା ଡକେଇକି ମାଡ଼ ଖୁଆଇଲା, ତା ହାତରେ ଏମିତି ପାଟିତୁଣ୍ଡ, ଆମେ ଝଗଡ଼ା ଲାଗିଲୁ। ସେ ଟୋକା ଆସିଲା, ଯେଉଁ ଟୋକା ହାତରେ ଯାଇଥିଲା ସେ ଟୋକା ଆସିଲା, ମାନେ ଏଠି ମଧ୍ୟ ଗୁଣିଆ ହେଇକି ଲାଗିଗଲା, ଡାହାଣ କି ଛଡ଼େଇ ଦେଲା। ଏଇଟା ମୁଁ ଗୋଟେ ପିସିଆରକୁ ଡକେଇଥିଲି। ପିସିଆର ବି ପଚାରିଲା, କିଏ ମାରିଛି? ମୁଁ କହିଲି ତା ନାଁ ତ ମୁଁ ଜାଣିନି ନା, ଏଇ ଟୋକା। କହିଲି ଆକୁ ବି ଚିହ୍ନିନି, ଏଇ ଏପଟକୁ ଖାଲି ଦେଖ, ତାକୁ ଡେଲି ଦେଖେ ମୁଁ, କିନ୍ତୁ ସିଏ ଗୋଟେ ସାଇଡ଼୍ରେ ରହୁଥାଏ। ମୁଁ ତା ନାଁ, ମୋ କାମରେ ମୁଁ ଯାଏ, ତୋ ନାଁ ଗାଁ ମୁଁ କ'ଣ ପଚାରିବି? ତାଙ୍କ ସେ ସଦାବେଳେ ରହିଲା ନା, ତାଙ୍କ ଭିତରେ ରିଲେସନ୍ କରିକି ବନେଇ ସାରିଲା, ମୁଁ ଯାହା ଭାବୁଛି। ସେଇ ଦିନଠୁ ମୋ ସାଥିରେ ଇଏ, ସେ ମୋ ହାତରେ ମିଶେ।
ନାଇଁ, ରାତିରେ ଶୋଇଲା ବେଳେ କିଛି ସେକ୍ସୁଆଲର କିଛି ପ୍ରୋବ୍ଲେମ୍ ରହିଲା କି?
ମୁଁ ହେରା ଜାଣିନି। ଏଇ ଯେଉଁ ମୁନା ବୋଲି ଟୋକାଟା, ସିଏ କିନ୍ତୁ ମୁଁ ଶୋଇବା ଅବସ୍ଥାରେ, ମୁଁ ଶୋଇଥିବି, ମାନେ ଏମିତି ଇଏ କରିଛି, ମୁଁ ଜାଣିନଥାନ୍ତି ବି। ଶୋଇଲା ପରେ ମଣିଷ ମଲା। ସିଏ ମୋରି ମୋବାଇଲରେ ଫଟୋ ଉଠେଇକି ରଖିଥିଲା।